ବର୍ତ୍ତମାନ ପଞ୍ଚାୟତ ନିର୍ବାଚନର ତାତି ଉପାନ୍ତ ଅଞ୍ଚଳରେ ଦେଖିବାକୁ ମିଳିଛି। ଗାଁର ଛକ ପାମ୍ପଲେଟ ଓ ପୋଷ୍ଟରରେ ଭରପୁର ଦେଖାଯାଉଛି। ପ୍ରାର୍ଥୀଙ୍କ ସମର୍ଥକମାନେ ସପକ୍ଷରେ ଯୁକ୍ତି ବାଢ଼ୁଥିବା ବେଳେ ପ୍ରାର୍ଥୀମାନେ ଜୟଲାଭ ପରେ ପଞ୍ଚାୟତର ଅଧୁରା କାମକୁ ସମ୍ପୂର୍ଣ୍ଣ କରିବାର ପ୍ରତିଶ୍ରୁତି ଦେଉଛନ୍ତି। ଏହିପରି ପ୍ରଚାର ଦେଖିବାକୁ ମିଳିଛି ଜଗନ୍ନାଥପ୍ରସାଦ ବ୍ଲକ ଅନ୍ତର୍ଗତ କ୍ଷେତମୁଣ୍ଡାଳି ଗ୍ରାମ ପଞ୍ଚାୟତରେ।
କିଛି ଉନ୍ନତି କରିଛି ମୋର କାର୍ଯ୍ୟକଳାପ ଭିତରେ ଏଇ ପଞ୍ଚାୟତରେ। ବର୍ତ୍ତମାନ ଆମେ ଭୋଟ ମାଗୁଛୁ। ଆଉ କିଛି କିଛି କାମ ଯେଉଁ ରହିଯାଇଛି, ଏରିଆର ଗୋଟେ ଟ୍ରାନ୍ସଫର ଆମର ଟେଲିଫୋନ୍ ଟାୱାର ହେବ, ଆଉ ଆମର ପାଣି ସପ୍ଲାଏ ହେଇଛି, ଆଉ କିଛି କିଛି ରୋଡ଼ ଘାଟ ଯେଉଁ ଅସୁବିଧା ଅଛି ଗାଁ ଛୋଟ ଛୋଟ ଗାଁ ଯାକ ବ୍ରାଞ୍ଚ ଯାକୁ, ସେ ସବୁ ଆମେ ରାସ୍ତା ସମ୍ପୂର୍ଣ୍ଣ କରିବୁ।
ନିର୍ବାଚନ ମାହୋଲ ଠିକ୍ଠାକ୍ ଅଛି। କିଛି ଦିନ ଧରି ଆମର ଯିଏ ଆମ ମଧ୍ୟରେ 5 ବର୍ଷ ଧରି ଯିଏ ସରପଞ୍ଚ ଥିଲେ, ଆମର ଏଠିକାର ସରପଞ୍ଚ ଯିଏ ଥିଲେ, ସେ ବିଶେଷ କିଛି କାମ କରିନାହାନ୍ତି। ତେଣୁକରି ତାର 5 ବର୍ଷ ପୂର୍ବରୁ ଯିଏ ଆମର ସରପଞ୍ଚ ଥିଲେ, ଦୀର୍ଘ 15 ବର୍ଷ ଧରି ଆମ ପାଇଁ ସୁବିଧା ସୁଯୋଗ ସବୁ ପ୍ରକାର ଉନ୍ନତି ଯୋଗାଇ ଦେଇଥିଲେ। ଏବେ ତାଙ୍କର ଧର୍ମପତ୍ନୀ ଯିଏ ଆମର ସାଇବାଣୀ ପ୍ରଧାନ, ସେ ଆମ ପାଇଁ ସେବା କରିବା ପାଇଁ ଆଗେଇ ଆସିଛନ୍ତି। ଆମେ ଏଥର ତାଙ୍କୁ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରିବୁ।
ଆମେ ଘର ଘର ବୁଲିକି ଆମର ଭୋଟ ଭିକ୍ଷା କରୁଛୁ। କେବେ ଆମେ ପ୍ରାର୍ଥୀ ହେବୁ ଗୋଟେ ସମିତି ସଭ୍ୟ ହେବି ସେ ଭାବିନି। ଲୋକଙ୍କର ସେବା କରିବା ପାଇଁ ମୁଁ ଆସିଛି। ପଞ୍ଚାୟତର ଉନ୍ନତି ପାଇଁ ଚେଷ୍ଟା କରିବି। ଘାଟ, ଶିକ୍ଷା, ସ୍ୱାସ୍ଥ୍ୟ ସବୁଥିରେ ଉନ୍ନତି କରିବା ପାଇଁ ଚେଷ୍ଟା କରିବୁ ସଦା ସଦା।